Hello cricket fans, Cric Time Odia YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ରାକେଶ। ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ଭାରତର ପୂର୍ବତନ କ୍ରିକେଟର, ଆଇପିଏଲ୍ରେ ରିସେଣ୍ଟ ସିଏସ୍କେ ଟିମ୍ର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ରବିନ ଉଥାପା, ଯିଏକି କ୍ରିକେଟର ସବୁ ଫର୍ମାଟ୍ରୁ ସନ୍ନ୍ୟାସ ନେଇସାରିଛନ୍ତି। ତେବେ ଆଜିର ଏହି ଭିଡ଼ିଓରେ ଆମେମାନେ ରବିନ ଉଥାପାଙ୍କର କାହାଣୀ ତଥା କ୍ରିକେଟ କ୍ୟାରିୟର ବିଷୟରେ କିଛି କଥା ଜାଣିବାକୁ ଚେଷ୍ଟା କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏ ବର୍ଷ ଟି20 ୱାର୍ଲଡ କପ୍ରେ ବିଜେତା କିଏ ହେବ, ଆପଣଙ୍କୁ କ'ଣ ଲାଗୁଛି, ଗୋଟେ କମେଣ୍ଟ କରି ଜଣାନ୍ତୁ। ରବିନ ଉଥାପାଙ୍କର ଜନ୍ମ 11 ନଭେମ୍ବର 1985ରେ କୋଡ଼ାଗୁ, କର୍ଣ୍ଣାଟକରେ ହୋଇଥିଲା। ଉଥାପାଙ୍କର ବାପା ଭେନୁ ଉଥାପା, ଯିଏକି ଇଣ୍ଟରନ୍ୟାସନାଲ ହକିର ରେଫ୍ରି ରହିଥିଲେ। ତାଙ୍କ ମାଆଙ୍କର ନାମ ରୋଜଲିନ୍ ଅଟେ। ତାଙ୍କ ବାପା ହକିରେ ରେଫ୍ରି ରହିବା ସତ୍ତ୍ୱେ ମଧ୍ୟ ଉଥାପାଙ୍କୁ ଛୋଟବେଳରୁ କ୍ରିକେଟର ହେବାର ସ୍ୱପ୍ନ ଘାରିଥିଲା। ରବିନ ଚାହିଁଥିଲେ ହକିରେ ତାଙ୍କର କ୍ୟାରିୟର କରିପାରିଥାନ୍ତେ, କିନ୍ତୁ ସେ କ୍ରିକେଟର ହେବାକୁ ଚାହିଁଥିଲେ। ଉଥାପା 7 ବର୍ଷ ବୟସରୁ ହିଁ କ୍ରିକେଟ ଖେଳିବା ଆରମ୍ଭ କରିଦେଇଥିଲେ। ଉଥାପାଙ୍କର କ୍ରିକେଟରେ ଇଣ୍ଟରେଷ୍ଟ ଦେଖି ତାଙ୍କ ମା ବାପା ବ୍ରିଜେଶ ପଟେଲ କ୍ରିକେଟ ଏକାଡେମୀରେ ତାଙ୍କୁ ଭର୍ତ୍ତି କରିଦେଇଥିଲେ। ଉଥାପାଙ୍କର ପାଠପଢ଼ା ଦିଲ୍ଲୀ ପବ୍ଲିକ ସ୍କୁଲରେ ହୋଇଥିଲା। ତା ପରବର୍ତ୍ତୀ ପାଠପଢ଼ା ଉଥାପା ବାଙ୍ଗାଲୋର ମହାବୀର ଜୈନ କଲେଜରେ କରିଥିଲେ। ଉଥାପାଙ୍କର କ୍ରିକେଟ କ୍ୟାରିୟର ଆରମ୍ଭ ପରେ 2002ରେ ସେ 17 ବର୍ଷ ବୟସରେ କର୍ଣ୍ଣାଟକ ପାଇଁ ରଣଜୀ କ୍ରିକେଟ ଖେଳିବା ଆରମ୍ଭ କରିଦେଇଥିଲେ। ଏତିକି ନୁହେଁ, ଉଥାପା ତାଙ୍କର ପ୍ରଥମ ରଣଜୀ ମ୍ୟାଚ୍ରେ 61 ରନ୍ର ପାରି ଖେଳିଥିଲେ। ଏହାପରେ 2004ରେ ଉଥାପା ଭାରତୀୟ ଅଣ୍ଡର 19 ଟିମ୍ରେ ସାମିଲ ହୋଇଥିଲେ। ଅଣ୍ଡର 19 ୱାର୍ଲଡ କପ୍ରେ ଉଥାପା ବହୁତ ଭଲ ପ୍ରଦର୍ଶନ କରିଥିଲେ। ଏହାପରେ ଭାରତୀୟ ଇଣ୍ଟରନ୍ୟାସନାଲ ଟିମ୍ରେ ଜାଗା ମିଳିଯାଇଥିଲା। ରବିନଙ୍କୁ ଟିମ୍ରେ ସ୍ଥାନ ମିଳିବା କ୍ଷଣି ହିଁ ଶାନଦାର ପ୍ରଦର୍ଶନ ଦେଖାଇଥିଲେ। ଉଥାପା ତାଙ୍କର ପ୍ରଥମ ଇଣ୍ଟରନ୍ୟାସନାଲ ମ୍ୟାଚ୍, ଯାହାକି ଓଡିଆଇ ଫର୍ମାଟ୍ ଥିଲା, ଇଂଲଣ୍ଡ ବିପକ୍ଷରେ 2006ରେ ଖେଳିଥିଲେ। ଡେବ୍ୟୁ ମ୍ୟାଚ୍ରେ ହିଁ ଉଥାପା ଓପନିଂ କରିଥିବା 86 ରନ୍ର ଏକ ଶାନଦାର ପାରି ଖେଳିଥିଲେ। ଏଥିସହିତ ଏହା ଦେଖାଇ ଦେଇଥିଲେ କି ମିଳିଗଲା ଭାରତକୁ ଫ୍ୟୁଚର କ୍ରିକେଟ ଷ୍ଟାର। 2007 ଟି20 ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଉଥାପା ଜବରଦସ୍ତ 50 ରନ୍ର ପାରି ଖେଳିଥିଲେ। ଏଥିସହିତ ହୋଇଥିଲେ ପ୍ରଥମ ଭାରତୀୟ, ଯିଏକି ଟି20ରେ ଅର୍ଦ୍ଧଶତକ ମାରିଛନ୍ତି। ସେହି ଅର୍ଦ୍ଧଶତକ ମଧ୍ୟ ଟିମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥିଲା, କାହିଁକିନା ଗୋଟେ ସମୟରେ ଭାରତ 39 ରନ୍ରେ ତାର ମୂଲ୍ୟବାନ ଚାରୋଟି ୱିକେଟ୍ ହରାଇଥିଲା। ଏହାପରେ ଉଥାପା ଏହା ପ୍ରୁଭ୍ କରିଥିଲେ କି ସେ କୌଣସି ବି ପରିସ୍ଥିତିରେ ଭଲ ପ୍ରଦର୍ଶନ କରିପାରନ୍ତି। ଏହାଛଡ଼ା 2007 ୱାର୍ଲଡ କପ୍ରେ ଉଥାପା ଏପରି ଏକ ବଲ୍ ପକାଇଥିଲେ, ଯାହାକି ପାକିସ୍ତାନଠାରୁ ମ୍ୟାଚ୍କୁ ଛଡ଼ାଇ ଆଣିଥିଲା ଭାରତ। ସେହି ମ୍ୟାଚ୍ଟି ଭାରତ ପାକିସ୍ତାନ ମଧ୍ୟରେ ଟାଏ ହୋଇଯାଇଥିଲା ଏବଂ ଏହାପରେ ବଲ୍ ଆଉଟ୍ ଖେଳାଯାଇଥିଲା। ସେଥିରେ ଉଥାପା ମଧ୍ୟ ଗୋଟେ ବଲ୍ ପକାଇଥିଲେ, ଯେଉଁଟାକି ସିଧା ଯାଇ ୱିକେଟ୍ରେ ଲାଗିଥିଲା। ଏଥିସହିତ ଭାରତ ପ୍ରଥମ ତଥା ଶେଷ ବଲ୍ ଆଉଟ୍ ମ୍ୟାଚ୍ ଜିତି ଯାଇଥିଲା। ଏହାପରେ ପେସ୍ ବୋଲରଙ୍କ ବଲ୍କୁ ପିଚ୍ରେ ଆଗକୁ ଚାଲି ଚାଲି ବଡ଼ ବଡ଼ ସଟ୍ ମାରିବା ବହୁତ ଲୋକପ୍ରିୟ ହୋଇଥିଲା ଉଥାପାଙ୍କର। ପ୍ରଶଂସକ ସେହି ସଟ୍କୁ ଖୁବ୍ ଭଲ ପାଇଥିଲେ। ଧୋନିଙ୍କର ହେଲିକପ୍ଟର ସଟ୍ ଭଳି ଉଥାପାଙ୍କର ଏହି ସଟ୍ ମଧ୍ୟ ବହୁତ ଜଣାଶୁଣା ହୋଇଗଲା। ଏହାପରେ ଆରମ୍ଭ ହୋଇଥିଲା ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଲିଗ୍ ଆଇପିଏଲ୍। ଉଥାପା ତାଙ୍କର ପ୍ରଥମ ଆଇପିଏଲ୍ ସିଜିନ୍ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଖେଳିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ଉଥାପାଙ୍କୁ 3 କୋଟି 20 ଲକ୍ଷ ଟଙ୍କାର ମୋଟା ପ୍ରାଇସ୍ରେ କିଣିଥିଲା। ରବିନ ମଧ୍ୟ ଟିମ୍କୁ ନିରାଶ କରିନଥିଲେ। ଉଥାପା ଏହି ସିଜିନ୍ରେ 14ଟି ମ୍ୟାଚ୍ ଖେଳି 320 ରନ୍ର ପାରି ଖେଳିଥିଲେ। ପରବର୍ତ୍ତୀ ବର୍ଷ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ଉଥାପାଙ୍କୁ ଟିମ୍ରୁ ବାହାର କରିଦେଲା ଏବଂ ଉଥାପା ଆଇପିଏଲ୍ର ପରବର୍ତ୍ତୀ 2 ବର୍ଷ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଟିମ୍ରେ ରହିଥିଲେ। ଏହାପରେ ଉଥାପା ଆଇପିଏଲ୍ରେ ତ ଭଲ ପ୍ରଦର୍ଶନ ଦେଉଥିଲେ, ମାତ୍ର ଅନ୍ତରାଷ୍ଟ୍ରୀୟ ସ୍ତରରେ ତାଙ୍କର ପ୍ରଦର୍ଶନ ଟିମ୍ ପାଇଁ ଲଗାତାର ବହୁତ ଖରାପ ରହିଥିଲା, ଯେଉଁଥିପାଇଁ ଉଥାପାଙ୍କୁ ଭାରତୀୟ ଟିମ୍ରୁ ବାହାର କରିଦିଆଗଲା। ଆଇପିଏଲ୍ରେ ପୁଣି ଆରସିବି ପରେ ପୁନେ ୱାରିୟର୍ସ, କୋଲକାତା ନାଇଟ୍ ରାଇଡର୍ସ ପାଇଁ ଖେଳିଥିଲେ। କେକେଆର୍ ତରଫରୁ ରବିନ ବହୁତ ଶାନଦାର ପାରି ମଧ୍ୟ ଖେଳିଛନ୍ତି। କୋଲକାତାକୁ ଚାମ୍ପିୟନ କରିବାରେ ଉଥାପାଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିଥିଲା। ରବିନ ଉଥାପା ଛଅଟି ସିଜିନ୍ କୋଲକାତା ତରଫରୁ ଖେଳିଥିଲେ। ଆଇପିଏଲ୍ରେ ଭଲ ପ୍ରଦର୍ଶନ କାରଣରୁ ପୁଣି ଥରେ ଉଥାପା ଅନ୍ତରାଷ୍ଟ୍ରୀୟ ସ୍ତରରେ 2015ରେ ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ସ୍ଥାନ ପାଇଥିଲେ। କିନ୍ତୁ ଉଥାପା ପୁନର୍ବାର ଅନ୍ତରାଷ୍ଟ୍ରୀୟ ସ୍ତରରେ ବିଫଳ ହୋଇଥିଲେ ଏବଂ ପୁଣି ଥରେ ତାଙ୍କୁ ଭାରତୀୟ ଟିମ୍ରୁ ବାହାର କରିଦିଆଗଲା। ଆଇପିଏଲ୍ରେ ବାରମ୍ବାର ପ୍ରଦର୍ଶନ ଭଲ କରିବା ସତ୍ତ୍ୱେ ଉଥାପା ଅନ୍ତରାଷ୍ଟ୍ରୀୟ ସ୍ତରରେ କ'ଣ ପାଇଁ ଭଲ ଖେଳିପାରୁନଥିଲେ, ତାହା କହିବା ତ ବହୁତ ମୁସ୍କିଲ ହେବ। କିନ୍ତୁ ଉଥାପାଙ୍କୁ ଭାରତୀୟ ଟିମ୍ରେ ବହୁତ ଏକ୍ସପେରିମେଣ୍ଟ କରାଯାଉଥିଲା, ଯେଉଁଥିପାଇଁ ତାଙ୍କ କ୍ୟାରିୟର ନଷ୍ଟ ହୋଇଗଲା। ଆପଣମାନେ ଏହା ଜାଣି ବିଶ୍ୱାସ କରିବେନି, ଉଥାପା ମାତ୍ର 46 ୱାନ୍ଡେ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ 16ଟି ମ୍ୟାଚ୍ରେ ଓପନିଂ କରିଥିଲେ। ଏହାଛଡ଼ା 7ଟି ମ୍ୟାଚ୍ରେ 3 ନମ୍ବରରେ, 5ଟି ମ୍ୟାଚ୍ରେ 5 ନମ୍ବରରେ, 6ଟି ମ୍ୟାଚ୍ରେ 6 ନମ୍ବରରେ ଏବଂ 8ଟି ମ୍ୟାଚ୍ରେ 7 ନମ୍ବରରେ ବ୍ୟାଟିଂ କରିଛନ୍ତି। ଉଥାପାଙ୍କୁ ଭାରତୀୟ ମ୍ୟାନେଜମେଣ୍ଟ ଓପନିଂ ଠାରୁ ଆରମ୍ଭ କରି 7 ନମ୍ବର ପର୍ଯ୍ୟନ୍ତ ଯେଉଁଠି ଇଚ୍ଛା ସେଠି ଖେଳିବାକୁ ଲଗାଇଲେ। ବାରମ୍ବାର ତାଙ୍କ ବ୍ୟାଟିଂର କ୍ରମ ପରିବର୍ତ୍ତନ କରୁଥିଲେ, ଯାହାଫଳରେ ଉଥାପା ପୁଣି ଥରେ ଆଗ ଭଳି ଭଲ ଇନିଂସ ମଧ୍ୟ ଖେଳିପାରିଲେ ନାହିଁ। କେତେକ ବଡ଼ ବଡ଼ କ୍ରିକେଟରମାନେ ମଧ୍ୟ କହିଛନ୍ତି, ଉଥାପାଙ୍କର କ୍ରିକେଟ କ୍ୟାରିୟର ମ୍ୟାନେଜମେଣ୍ଟ ଦ୍ୱାରା ବର୍ବାଦ କରାଯାଇଛି। ଉଥାପା 46 ୱାନ୍ଡେ ମ୍ୟାଚ୍ରେ 934 ରନ୍ କରିଥିଲେ। ଯଦି ଉଥାପାକୁ କୌଣସି ଗୋଟିଏ ସ୍ଥାନରେ ବ୍ୟାଟିଂର ସୁଯୋଗ ମିଳିଥାନ୍ତା, ତେବେ ଉଥାପା ମଧ୍ୟ ଷ୍ଟାର କ୍ରିକେଟର ହୋଇପାରିଥାନ୍ତେ। କିନ୍ତୁ ଉଥାପାଙ୍କର ଭାଗ୍ୟରେ ବୋଧେ ଏହା ହିଁ ଲେଖାଥିଲା। ଏପରି ଟ୍ୟାଲେଣ୍ଟେଡ୍ କ୍ରିକେଟର କେବଳ ଆଇପିଏଲ୍ ଏବଂ ଘରୋଇ କ୍ରିକେଟରେ ସୀମିତ ରହିଗଲେ। ଉଥାପାଙ୍କୁ ଟେଷ୍ଟରେ ଖେଳିବାକୁ ସ୍ଥାନ ତ ମିଳିନଥିଲା। ଉଥାପା ଟି20ରେ 12ଟି ମ୍ୟାଚ୍ ଖେଳି ଟୋଟାଲ 249 ରନ୍ କରିଥିଲେ। ଏହାପରେ ଆଇପିଏଲ୍ରେ ଉଥାପା କେକେଆର୍ ଛାଡ଼ି ରାଜସ୍ଥାନ ରୟାଲ ଟିମ୍ରେ 2020ରେ ଏବଂ 2021 ଏବଂ 2022 ସିଏସ୍କେ ତରଫରୁ ଖେଳିବାର ସୁଯୋଗ ପାଇଥିଲେ। ରବିନ ଉଥାପା ତାଙ୍କର ଟୋଟାଲ ଆଇପିଏଲ୍ କ୍ୟାରିୟର ଭିତରେ 205ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ 27ଟି ଅର୍ଦ୍ଧଶତକ ସହିତ ଉଥାପା ଟୋଟାଲ 4952 ରନ୍ କରିଛନ୍ତି। ଆଇପିଏଲ୍ରେ ଉଥାପାଙ୍କର ହାଏଷ୍ଟ ସ୍କୋର ରହିଛି 88, ଯାହାକି 2022ରେ ମାରିଥିଲେ। ଆଇପିଏଲ୍ରେ ଟୋଟାଲ 182ଟି ଚୌକା ଏବଂ 92ଟି ଛକା ମଧ୍ୟ ଉଥାପାଙ୍କ ନାମରେ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବା ସହ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଏବଂ କେଉଁମାନଙ୍କୁ ପିଚ୍ରେ ଉଥାପାଙ୍କ ଚାଲି ଚାଲି ସଟ୍ ମାରିବା ପସନ୍ଦ, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ଏହାଛଡ଼ା ଆପଣମାନେ ନେକ୍ସଟ ବାୟୋଗ୍ରାଫି ଭିଡ଼ିଓ କାହା ଉପରେ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରିପାରିବେ। Thank you.